ପ୍ରଭୁଙ୍କର ଇଏ ସୁନ୍ଦର ଲାବଣ୍ୟମୟ ରୂପକାନ୍ତିକୁ ଦର୍ଶନ କରିବା ପାଇଁ ଏତେ ଅଦ୍ଭୁତ ଭାବରେ, ଏତେ ସୁନ୍ଦର ଭାବରେ ଭକ୍ତମାନେ ଆଜି ଭିଡ଼ ହୋଇଯାଇଛନ୍ତି। ଇଏ ହେଉଛନ୍ତି ସେଇ ଫୁଲ୍ଲେନ୍ଦୀ ବରଲୋଚନମ ନବଘନ ଶ୍ୟାମାଭିରାମାକୃତି ବିଶ୍ୱେଶଂ କମଳା ବିଳାସ ବିଳସତ ପାଦାରବିନ୍ଦ ଦ୍ୱୟଂ ଦୈତ୍ୟାରିଂ ସକଳେନ୍ଦୁ ମଣ୍ଡିତ ମୁଖଂ ଚକ୍ରାବ୍ଜହସ୍ତଦ୍ୱୟଂ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନଂ ଲକ୍ଷ୍ମୀ ନିବାସାଳୟଂ। ସେଇ ଶ୍ରୀ ପୁରୁଷୋତ୍ତମଙ୍କୁ ପ୍ରତିଦିନ ବନ୍ଦନା କରିବା। ଲକ୍ଷ୍ମୀ ନିବାସ, ଲକ୍ଷ୍ମୀଙ୍କର ମନ୍ଦିର, ଶ୍ରୀମନ୍ଦିର ଯାହାର ଆଳୟ, ଶ୍ରୀମନ୍ଦିରକୁ ପ୍ରଭୁ ଛାଡ଼ି ନାହାନ୍ତି। ବ୍ରହ୍ମ ରୂପରେ ସେଠି ଅଛନ୍ତି, ନିରାକାର ବ୍ରହ୍ମ ରୂପରେ। କ୍ଷେତ୍ରପାଳ ଭୈରବ ସେଟାକୁ ଜଗିଛନ୍ତି, ସେ ସ୍ଥାନ ସୁରକ୍ଷିତ ଅଛି। ଆଉ ଏଠି ପ୍ରଭୁ ଶ୍ରଦ୍ଧାମୟ ପୁରୁଷ, ଶ୍ରଦ୍ଧାରେ, ଭାବରେ, ପ୍ରେମରେ ଗୋପାଙ୍ଗନା ମାନଙ୍କ ସହିତ ଲୀଳା ଲୋଳ କଲ୍ଲୋଳ ବିସ୍ତାର କରିବା ପାଇଁ ଆସିଗଲେଣି ଲଳିତା। ଲଳିତା କହୁଛନ୍ତି, ହେ ନଟନାଗର, ହେ ରସ ସାଗର, ହେ ଗୋପାଙ୍ଗନା ମାନଙ୍କର ଚିତ୍ତ ଚୋର, ତୁମେ ଏଠି କାହିଁକି ବଂଶୀଧର ବସିଛ ଯମୁନା କୂଳରେ? ତୁମ ମୁହଁ କାହିଁ ଶୁଖି ଯାଇଛି? କ'ଣ ପାଇଁ ଶୁଖି ଯାଇଛି? ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ। କାହିଁକି ଶ୍ରୀଅଙ୍ଗରେ ସୁଖ ନାହିଁ? ତୁମର କ'ଣ ହେଇଛି? ନିପଟ ନିସ୍ତେଜ ଦିଶୁଛି ତ ଆଜ, ନିପଟ ନିସ୍ତେଜ ଦିଶୁଛି ତ ଆଜ, ନିରଳସ ଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ। ଆଜି ନିପଟ ନିସ୍ତେଜ କାହିଁକି ଦେଖାଯାଉଛି? କାହାକୁ ଝୁରୁଛ କି ପ୍ରଭୁ? ସେଇ ରାଧା ଭାବ ଦ୍ୟୁତି ସବଳିତଂ ନୌମି କୃଷ୍ଣ ସ୍ୱରୂପಂ। ତୁମେ ରାଧା ଭାବରେ ବାଇଆ ହେଇଛ କି? ରାଧା ରାଣୀଙ୍କୁ ଝୁରୁଛ କି? ବୃଷଭାନୁ ଜେମାଙ୍କୁ ଝୁରୁଛ କି? ସେଇ ଗୌରାଙ୍ଗୀ, ସେଇ ଆହ୍ଲାଦିନୀ ଶକ୍ତିକୁ ସ୍ମରଣ କରୁଛ କି? ଏଇ ଶକ୍ତି ତୁମେ ଲାଭ କରିବ ଏଇ 7 ଦିନ ଭିତରେ। ଏଇ ଆଡ଼ପ ମଣ୍ଡପ ଭିତରେ ତୁମେ ଯେଉଁ ଲୁଚି ଲୁଚି ଗୀତ ଗୋବିନ୍ଦର ତାଳେ ତାଳେ ତୁମେ ଯେଉଁ ରାସ କରିବ 3 ଦିନ, ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେବ, ତା ପରଦିନ ଠାରୁ 3 ଦିନ ତୁମର ହେବ ରାସ। ସେଇ ରାସରେ ତୁମେ ଗୀତ ଗୋବିନ୍ଦର ତାଳେ ତାଳେ ଝୁଲିବ ପ୍ରଭୁନା।